ଆଜିର ପ୍ରଥମ ପ୍ରଶ୍ନ, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଉତ୍ତରଟି ହେଲା, ଜ୍ଞାନପୀଠ ପୁରସ୍କାର ସାହିତ୍ୟ କ୍ଷେତ୍ରରେ ଦିଆଯାଏ। ସାହିତ୍ୟ କ୍ଷେତ୍ରରେ ଜ୍ଞାନପୀଠ ପୁରସ୍କାର ଦିଆଯାଏ। 2 ନମ୍ବର ପ୍ରଶ୍ନ, ରାଷ୍ଟ୍ରଭୂଷଣ ପୁରସ୍କାର କେଉଁମାନଙ୍କୁ ଦିଆଯାଏ? ଏହାର ଉତ୍ତର କ'ଣ ନା, ଜାତିର ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିବା ବ୍ୟକ୍ତିଙ୍କୁ ଏହି ପୁରସ୍କାର ମିଳିଥାଏ। ଜାତିର ବା ଦେଶର ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିବା ବ୍ୟକ୍ତିଙ୍କୁ ଏହି ପୁରସ୍କାରଟି ମିଳିଥାଏ। କ'ଣ ହେଲା? ରାଷ୍ଟ୍ରଭୂଷଣ ପୁରସ୍କାର। 3 ନମ୍ବର ପ୍ରଶ୍ନ, କୃଷି ପଣ୍ଡିତ ପୁରସ୍କାର କାହାକୁ ଦିଆଯାଏ? ଉତ୍ତର, କୃଷିର ଉନ୍ନତି ପାଇଁ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ କୃଷି ପଣ୍ଡିତ ପୁରସ୍କାର ମିଳିଥାଏ। କୃଷିର ଉନ୍ନତି ପାଇଁ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ କୃଷି ପଣ୍ଡିତ ପୁରସ୍କାର ମିଳିଥାଏ, ମନେ ରଖନ୍ତୁ। 4 ନମ୍ବର ପ୍ରଶ୍ନ, ଭଟ୍ଟନଗର ପୁରସ୍କାର କେଉଁମାନଙ୍କୁ ମିଳିଥାଏ? ଉତ୍ତର କ'ଣ? ବିଜ୍ଞାନ କ୍ଷେତ୍ରରେ ମହାନ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ଭଟ୍ଟନଗର ପୁରସ୍କାର ମିଳିଥାଏ। ଆଉ ଥରେ ଶୁଣନ୍ତୁ, କାହାକୁ ମିଳିଥାଏ ନା, ବିଜ୍ଞାନ କ୍ଷେତ୍ରରେ ମହାନ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ଭଟ୍ଟନଗର ପୁରସ୍କାର ମିଳିଥାଏ। 5 ନମ୍ବର ପ୍ରଶ୍ନ, ଅର୍ଜୁନ ପୁରସ୍କାର କେଉଁମାନଙ୍କୁ ମିଳିଥାଏ? ଅର୍ଜୁନ ପୁରସ୍କାର କେଉଁମାନଙ୍କୁ ମିଳିଥାଏ? ଉତ୍ତର, କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଅର୍ଜୁନ ପୁରସ୍କାର ମିଳିଥାଏ। କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଅର୍ଜୁନ ପୁରସ୍କାର ମିଳିଥାଏ। 6 ନମ୍ବର ପ୍ରଶ୍ନ, ଦାଦା ସାହେବ ଫାଲ୍କେ ପୁରସ୍କାର କାହାକୁ ମିଳିଥାଏ? ଦାଦା ସାହେବ ଫାଲ୍କେ ପୁରସ୍କାର କାହାକୁ ମିଳିଥାଏ? ଉତ୍ତର, ଚଳଚ୍ଚିତ୍ର ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ଦାଦା ସାହେବ ଫାଲ୍କେ ପୁରସ୍କାର ମିଳିଥାଏ, ମନେ ରଖନ୍ତୁ। 7 ନମ୍ବର ପ୍ରଶ୍ନ, ଧ୍ରୁପଦ ସମାଜ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଉତ୍ତର, ସଙ୍ଗୀତ ପାଇଁ ଦିଆଯାଏ। ମନେ ରଖନ୍ତୁ, ଧ୍ରୁପଦ ସମାଜ ପୁରସ୍କାର ସଙ୍ଗୀତ କ୍ଷେତ୍ରରେ ଦିଆଯାଏ। 8 ନମ୍ବର ପ୍ରଶ୍ନ, କଳିଙ୍ଗ ପୁରସ୍କାରର ପ୍ରତିଷ୍ଠାତା କିଏ ଓ ଏହା କାହାକୁ ଦିଆଯାଏ? ଉତ୍ତର, ବିଜୁ ପଟ୍ଟନାୟକ ଏହି ପୁରସ୍କାରର ପ୍ରତିଷ୍ଠାତା। କେଉଁ ପୁରସ୍କାର? କଳିଙ୍ଗ ପୁରସ୍କାରର ବିଜୁ ପଟ୍ଟନାୟକ ହେଲେ ପ୍ରତିଷ୍ଠାତା। ବିଜ୍ଞାନକୁ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ଲିଖିତ ପୁସ୍ତକର ଲେଖକଙ୍କୁ ମିଳିଥାଏ କଳିଙ୍ଗ ପୁରସ୍କାର। ଆଉଥରେ ଶୁଣନ୍ତୁ, ବିଜୁ ପଟ୍ଟନାୟକ ଏହି ପୁରସ୍କାରର ପ୍ରତିଷ୍ଠାତା। ବିଜ୍ଞାନକୁ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ଲିଖିତ ପୁସ୍ତକର ଲେଖକଙ୍କୁ ମିଳିଥାଏ। 9 ନମ୍ବର ପ୍ରଶ୍ନ, ଭାରତ ରତ୍ନ ପୁରସ୍କାର କାହାକୁ ଦିଆଯାଏ? ଉତ୍ତର, କଳା, ସାହିତ୍ୟ, ବିଜ୍ଞାନ ଓ ସମାଜ ସେବା କ୍ଷେତ୍ରରେ ସାଧାରଣ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଭାରତ ସରକାରଙ୍କ ତରଫରୁ ମିଳିଥାଏ। କଳା, ସାହିତ୍ୟ, ବିଜ୍ଞାନ ଓ ସମାଜ ସେବା କ୍ଷେତ୍ରରେ ସାଧାରଣତଃ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଭାରତ ସରକାରଙ୍କ ତରଫରୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥାଏ। 10 ନମ୍ବର ପ୍ରଶ୍ନ, ପଦ୍ମବିଭୂଷଣ ପୁରସ୍କାର କାହାକୁ ଦିଆଯାଏ? ପଦ୍ମବିଭୂଷଣ ପୁରସ୍କାର କାହାକୁ ଦିଆଯାଏ? ଉତ୍ତର, ସମାଜରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଭାରତ ସରକାରଙ୍କ ତରଫରୁ ମିଳିଥାଏ। ଆଉଥରେ ଶୁଣନ୍ତୁ, ସମାଜରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଭାରତ ସରକାରଙ୍କ ତରଫରୁ ମିଳିଥାଏ। 11 ନମ୍ବର ପ୍ରଶ୍ନ, ପଦ୍ମଶ୍ରୀ ପୁରସ୍କାର କାହାକୁ ଦିଆଯାଏ? ପଦ୍ମଶ୍ରୀ ପୁରସ୍କାର କାହାକୁ ଦିଆଯାଏ? ଉତ୍ତର, ବିଭିନ୍ନ କ୍ଷେତ୍ରରେ ଅସାଧାରଣ କାର୍ଯ୍ୟ ପାଇଁ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଭାରତ ସରକାରଙ୍କ ତରଫରୁ ଏହି ପୁରସ୍କାର ପ୍ରଦାନ କରାଯାଏ। କେଉଁ ପୁରସ୍କାର ନା ପଦ୍ମଶ୍ରୀ ପୁରସ୍କାର। 12 ନମ୍ବର ପ୍ରଶ୍ନ, ଦାତା ରତ୍ନ ପୁରସ୍କାର କାହାକୁ ଦିଆଯାଏ? ଦାତା ରତ୍ନ ପୁରସ୍କାର କାହାକୁ ଦିଆଯାଏ? ଉତ୍ତର, ସାମ୍ବାଦିକତା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଏ। ସାମ୍ବାଦିକତା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଏହି ପୁରସ୍କାରଟି ପ୍ରଦାନ କରାଯାଏ, ଯାହାର ନାଁ ହେଲା ଦାତା ରତ୍ନ ପୁରସ୍କାର। 13 ନମ୍ବର ପ୍ରଶ୍ନ, ନୋବେଲ ପୁରସ୍କାରର ପ୍ରବର୍ତ୍ତକ କିଏ? ନୋବେଲ ପୁରସ୍କାରର ପ୍ରବର୍ତ୍ତକ କିଏ? ଉତ୍ତର, ସ୍ୱିଡେନ ଦେଶର ବୈଜ୍ଞାନିକ ଆଲଫ୍ରେଡ ହେଉଛନ୍ତି ଏହି ନୋବେଲ ପୁରସ୍କାରର ପ୍ରବର୍ତ୍ତକ। କିଏ ନା ସ୍ୱିଡେନ ଦେଶର ବୈଜ୍ଞାନିକ ଆଲଫ୍ରେଡ ହେଉଛନ୍ତି ଏହି ନୋବେଲ ପୁରସ୍କାରର ପ୍ରବର୍ତ୍ତକ, ମନେ ରଖନ୍ତୁ। 14 ନମ୍ବର ପ୍ରଶ୍ନ, ଭାରତର ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଭାରତର ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର, ଶ୍ରୀ ରବୀନ୍ଦ୍ରନାଥ ଠାକୁର। ସେ କେଉଁ ମସିହାରେ ପାଇଥିଲେ ନା 1913 ମସିହାରେ। 1913 ମସିହାରେ ଶ୍ରୀ ରବୀନ୍ଦ୍ରନାଥ ଠାକୁର ଭାରତର ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି, ମନେ ରଖନ୍ତୁ।
15 ନମ୍ବର ପ୍ରଶ୍ନ, ଭାରତର ନୋବେଲ ପୁରସ୍କାର ପାଇଥିବା ଦ୍ୱିତୀୟ ବ୍ୟକ୍ତି କିଏ? ନୋବେଲ ପୁରସ୍କାର ପାଇଥିବା ଦ୍ୱିତୀୟ ବ୍ୟକ୍ତି କିଏ ଭାରତର? ଉତ୍ତର ହେଲା ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ। ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ। ସେ କେବେ ପାଇଥିଲେ ନା 1930 ମସିହାରେ ପାଇଥିଲେ, ମନେ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।